କେମିତି ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ଷ୍ଟାର୍ଟ ହେଇଗଲା ଆଉ ଆମର ବ୍ଲଗ୍। ତ ଆଜି 8ଟା ବେଳେ ଏଇ ବ୍ଲଗ୍ଟା ପୋଷ୍ଟ ହେଇଯିବ। କାଲିର ବ୍ଲଗ୍ 8ଟା ବେଳେ ପୋଷ୍ଟ ହେଇଯିବ, ସମସ୍ତେ ଦେଖିଦେବେ। ଆଉ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 8ଟା ବେଳୁ ହିଁ ଷ୍ଟାର୍ଟ ହେଉଛି, କାହିଁକିନା ଆମେ କ୍ଲାସ୍ ଯାଉଛୁ ଏବେ ବାହାରିକି। ଉଦିତ ଆମର ରେଡ଼ି ହେଇଯାଇଛି, ଏଠି ଦିନେଶ ଆମର ରେଡ଼ି ହେଇଯାଇଛି। ଆମେ ଯାଉଛୁ କ୍ଲାସ୍। ଯିବା ଦେଖିବା କ୍ଲାସ୍।
କ୍ଲାସ୍ ଗଲାଣି।
ହଁ।
ପାତ୍ର ଦୌଡ଼ି ଦୌଡ଼ି କ୍ଲାସ୍ ଦୌଡ଼ିଲା।
ତାର ଲେଟ୍ ହେଇଗଲାଣି ନା, 8ଟା ହେଇଗଲାଣି ତାଙ୍କର ହେଇଗଲାଣି। ଆମେ ଜାଣିଛୁ ପୁରେଇ ଦେବେ ସାର୍। ତ ଯିବା ଚାଲ କ୍ଲାସ୍। କ୍ଲାସ୍ରୁ ଆସିକି ଦେଖାହେବା। ଆଜି ବହୁତ ଜୋର ଥଣ୍ଡା ବି ଅଛି ନା ରେ? ବଢ଼ିଆ ଥଣ୍ଡା ହଉନି କାଲି ରାତିଠୁ? ହଁ।
10ଟା ଯାଏଁ ରହିବା, 11ଟା ବେଳକୁ ଗରମ ହବା ଷ୍ଟାର୍ଟ ହେଇଯିବ।
ଖରା ହେବା ଆଉ 11ଟା ବେଳେ। ଏବେ କେମିତି ବଢ଼ିଆ ଅଛି ପାଗଟା କହୁନୁ? ତୋର ଜ୍ୱର ହେଇଛି? କାହିଁ ଜଣା ପଡୁନି ତ।
କାଲି ବା ଆଣ୍ଟିବାୟୋଟିକ୍ ଖାଇବାକୁ ଯାଇଥିଲା, ତୋତେ କହିଲି କି?
ଓହୋ, ଆଣ୍ଟିବାୟୋଟିକ୍ ଖାଇ ଯାଇଥିଲା। ହଁ, ଠିକ।
ଖାଇବା ପରେ ଖାଇଲେ, ମୁଁ ଖାଇବା ଆଗରୁ ଖାଇଦେଲି, ବିନା ପାଣିରେ ଢୋକିଦେଲି।
କ'ଣଟା ସେ ଆଣ୍ଟିବାୟୋଟିକ୍ ସେଟା ଖାଇଦେଲା ବିନା ପାଣି ନେଇକି? ଆଉ ହଁ।
ପାଣି ଫାଣି ନଥିଲା।
ଆଗରୁ କେମିତି ବସ୍ ହଉଛି, ଆମେ ଚାଲି ଚାଲି ଯାଉଛୁ, ସେ ବସ୍ ବି ସିଧା ସିଧା ହଉଛି, ପିଟି ଦେବ। ହଁ, ଏବେ ହାତ ଦେଖେଇଦେଲେ ଯଦି ଅଟକି ଯାଇଥାନ୍ତା, ତାହେଲେ ଜିଆଇଟି ବସ୍ ସମସ୍ତଙ୍କ କଥା ଶୁଣି ଦଉଥାନ୍ତା ରେ।
ହାତ ଦେଖିନି ଅଟକି।
ହଁ, ଆଗକୁ ଚାଲ। ଏଇ ବସ୍ ପଛପଟେ ବଢିଆ ଭ୍ୟୁ ଅଛି, ଦେଖୁଛ ତ ସେପଟ ଫଗ୍ କେମିତି କି ପାହାଡ଼ ଦେଖାଉନି ନା?
ପାହାଡ଼ ସହିତ ଆମର କି କାମ?
ତୋର ସିନା ପାହାଡ଼ ସହିତ କିଛି କାମ ନାହିଁ, ମୋର ପାହାଡ଼ ସହିତ କାମ ଅଛି ଭାଇ। ହଉ ଯିବା, ଚୁଟି ମେଣ୍ଟେନ୍ କରିଥାନ୍ତୁ ଭାଇ ଯିଏ ଯାର। ଆମେ ଯିବା ଚାଲ କ୍ଲାସ୍। କ୍ଲାସ୍ରୁ ଆସିକି ଦେଖା ହବ। ଆଉ ଫାଇନାଲି ହଷ୍ଟେଲ ଆମେ ଗୋଟେ 5 ଘଣ୍ଟା କ୍ଲାସ୍ କରି ଆସିଲା ପରେ ପଳେଇ ଆସିଛୁ ଆମେ ହଷ୍ଟେଲ।
ଛାଡୁନଥିଲେ।
ମ୍ୟାମ୍ ଛାଡୁନଥିଲେ। ମ୍ୟାମ୍ କହିଲେ ତାଙ୍କର ଗୋଟେ ଆକ୍ଚୁଆଲି ଏଡିଟିଂ ଥିଲା ଗୋଟେ ମ୍ୟାମ୍ଙ୍କର, ତ ଗୋଟେ ଏଡିଟିଂ ଥିଲା, ସେଇଟା କରିନି, ପଳେଇ ଯାଇଛି। ମୁଁ କହିଲି ମ୍ୟାମ୍ ପଛରେ କରିଦେବି, ଆଉ ଏବେ କରିହେବନି। ଧଳା ପାଣି ଉପରୁ କଲର୍ ଚାଲିଛି ବା, ଏନସି କଲର୍ ହଉଛି ଆଉ ଥରେ। ଦେଖୁନା, ସବୁ ରଙ୍ଗ ବଲିଆ ପଡ଼ିଛି ତଳେ, ଜାଣିପାରୁଛୁ?
ହୋଲି ପାଇଁ ନା?
ହୋଲି ପାଇଁ ନାହିଁ ଏବେ, ନୂଆ ଆଡମିସନ ହେବେ ନା ପିଲା ଏବେ, ତ ଦେଖେଇବେ କେମିତି ସଫାସୁତୁରା ଆମ ଜିଆଇଟି। ତ ସେଇଥିପାଇଁ ଗୋଟେ ରଙ୍ଗ ଫଙ୍ଗ କରିକି ସିନ୍ କରୁଛନ୍ତି। ଆଉ ଏହା ହେଲା ଜିନିଷ। ଆମେ ଯିବା କ୍ଲାସ୍। କ'ଣ?
ଛୁଆ ଧୋଇକି ଶୁଖେଇଛନ୍ତି ଡ୍ରେସ୍ ଅବସ୍ଥା ରାହୁଲ ହେଇକର ଦେଇକି।
ଏ ହେ, ସବୁ ଗଲା ରେ। ଏ ହେ, ସବୁ ଗୋଟେ ଡ୍ରେସ୍ ଗୁଡ଼ା ବାହାର କରିଦେଇଥିଲେ ହେଇନଥାନ୍ତା? ସବୁ ନଷ୍ଟ ହେଇଯାଇଛି କଲର୍ ପଡ଼ିକି ଡ୍ରେସ୍। ଯିବା ଚାଲ ରୁମ୍, କ'ଣ ଟିକେ ଯିବା ଆଉ ଟିକେ ପରେ ମେସ୍ ଖାଇବାକୁ। ଅମୃତ କାଇଁ? ଓ ଭାଇ, ଅମୃତ ଭିତରେ କି ଆସିକି ଆଗୁଆ। ତ ଆମେ ପଳେଇ ଆସିଲୁ କ୍ଲାସ୍ ରୁମ୍। ମ୍ୟାମ୍ ନା, ଆସିବନି, ତୋର ପୁରା ଫୁଲ୍ ଦେହ। ମ୍ୟାମ୍ କ'ଣ କହିଲେ ଜାଣିଛୁ? କହିଲେ ସେ କିଏ? ମୁଁ କହିଲି ମ୍ୟାମ୍, ସେ ଆମ ରୁମ୍ର ହିରୋ ଅମୃତ ନାୟକ, ଜାଣିଛୁ ନା ନାଇଁ? ଏ ମାସଙ୍ଗ ଇଏ ପଇସା। ଯିବା ଚାଲ ବାହାରିବା, ମାନେ ବାହାରିବା ମାନେ କୁଆଡ଼େ ଯିବା? ମାନେ ଯିବା ଖାଇବା ପିଇବା ପାଇଁ। ଆଉ କ୍ଲାସ୍ ନାହିଁ ଏବେ। ଥାର୍ଡ଼ ଇୟର୍ରେ ପୁଣି ଏମିତି କ୍ଲାସ୍ ଜାଣିଛ ନା ନାଇଁ? ଆସିବି ରୁମ୍କୁ ପୁଣି 3ଟା ବେଳେ TNP class, training and placement class, ଜାଣିଛ? ଭାରି କଷ୍ଟ। ତ ଏବେ ତ କ୍ଲାସ୍ ଫ୍ଲାସ୍ ନାହିଁ, 5 ଘଣ୍ଟା କ୍ଲାସ୍ ସାରିକି ପଳେଇ ଆଇଲୁ। ଏବେ ଯିବା ମେସ୍ ଟିକେ ଖାଇବା ପିଇବା କରିବାକୁ। ଆଉ ଗୋଟେ ପଟେ ସକ୍ସ କାଟି ଦେଇଛି, ଆଉ ଗୋଟେ ପଟେ ଫୋନ୍ ଧରିଥିଲେ କାଢ଼ି ପାରୁନି। ପ୍ରୋ ନୁହେଁ, ମୋର ନାଇକ୍। ନାଇକ୍।
Flow flow.
ହଉ ଯିବା ଚାଲ, ବାହାରି ଆଉ ଖାଇବା ପାଇଁ।
କଣ କହୁଥିଲି, ଅମୃତର ଆଟେଣ୍ଡାନ୍ସ ପଡିବ, ପଇଲା ନା ପଇଲାନି?
କୋଉଥିରେ?
ୟୁପିରେ ବିନା ଲ୍ୟାବ ରେକର୍ଡ ଦେଖିକି ଆମ
ଲାଇବ୍ରେରୀ ସେମିତି ମ୍ୟାଣ୍ଡେଟରୀ ନଥିଲା। ଆଜି ଲାଇବ୍ରେରୀ ରେକର୍ଡ ଦେଖେଇଦେଲେ ସେ ବହୁତ ଭଲ ସାର୍ ଆକ୍ଚୁଆଲି। ଚାଲ ଖାଇବାକୁ, ବହୁତ ଜୋରେ ଭୋକ ଲାଗିଲାଣି, ଆଉ କଥାବାର୍ତ୍ତା ନ ହେଇକି ଯିବା ଚାଲ ଖାଇକି ଏକା ସହିତ ମେସ୍ରେ ଦେଖା ହବା। ଫାଇନାଲି ସନ୍ଧ୍ୟା ହେଇଯାଇଛି, ଆମେ ପଳେଇ ଆସିଲୁ ଜେଜେ। ଆମେ ସେତେବେଳେ କହିଲୁ ଯିବୁ ମେସ୍କୁ ଖାଇବାକୁ, ବଟ୍ ଯାଇପାରିନଥିଲୁ। ଆସିକି ରୁମ୍ରେ ସେତେବେଳେ ମୁଁ ଶୋଇଛି ଶୋଇଛି ଶୋଇଛି, ଡାଇରେକ୍ଟ ଏବେ ଉଠିକି ଜେଜେ ହିଁ ଆସୁଛି। ଗାଧେଇ ବି ନଥିଲି। ଏବେ ଗାଧେଇ ପାଧେଇକି 5ଟା ବେଳେ ଗାଧେଇକି ଆଇଛି ଗୋଟେ ରୋଲ୍ଟେ ଖାଇବା ପାଇଁ। ଏଇଟା ଆମର ପୁରୁଣା ଯେଉଁ ଥିଲା ସେତେବେଳେ ଡିଜିଆର୍ ବୋଲି ଦିଲଦାର ବିରିୟାନୀ ଏବେ ହେଇଯାଇଛି, ଏଇଠି ଖୋଲି ଦେଇଛନ୍ତି। ସେପଟେ ଥିଲା ଡିଜିଆର୍, ଯିଏ ଆଗରୁ ମନେ ଥିବ, ସେଇଠିକି ନେଇଯାଇଛନ୍ତି ତାଙ୍କ ଦୋକାନ। ଆଉ ତ ଏଇଠି ଆସିଛି ଟିକେ ରୋଲ୍ଟେ ଖାଇଦେବା। ଭାଇନା କଲ୍ କରିକି କହିଲେ ତମେ କ'ଣ ଆସୁନ? କହିଲେ ଭାଇନା ଯାଇକି ପହଞ୍ଚିବେ, ଗୋଟେ ରୋଲ୍ଟେ ଖାଇଦେବି ଆଜି। ଆଉ ତ ଆସିଛି, ଗୋଟେ ରୋଲ୍ଟେ ଖାଇଦେବା, ତାପରେ ବାହାରିବା ପୁଣି ହଷ୍ଟେଲ। ବହୁତ ସାରା କାମ ଅଛି ହଷ୍ଟେଲରେ ଗଲେ କଥାବାର୍ତ୍ତା ହେବା ହଷ୍ଟେଲରେ ଯାଇକି। ଆଗ ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ଦିନେଶ ଗରିବ ବି ସବୁ ପଳେଇ ଆସିଛନ୍ତି, ବଟ୍ ସେମାନେ ଅଛନ୍ତି ଅଲଗା ଗୋଟେ ଦୋକାନରେ ଯାଇକି ବସିଛନ୍ତି। ସେଠି ବି ଯାଇକି ଦେଖା ହେବା କେମିତି କ'ଣ ହେଉଛି। ଚାଲ ଦେଖିବା ଆଉ ଖାଇଦେଇକି ଆଗ ବାହାରିବା। ଆଉ ବଢ଼ିଆ ଅଛି ପାଗ ଦେଇଛି ଗୁଣୁପୁରରେ। ହସ୍କି ଦେଖ ଗୁଣୁପୁରରେ ରେଡ଼ି ଦେଖ କିନ୍ତୁ ପାହାଡ଼ ପାହାଡ଼ ହେଇକି ବଢ଼ିଆ ଲାଗୁଛି ଆଜି। ହଉ ଚାଲ, ରୋଲଟା ଆସୁ, ଖାଇଦେବା, ଖାଇଦେଇକି ବାହାରିବା। ଆଉ ରୋଲ୍ ବନା ଚାଲିଛି ଫାଇନାଲି। ଏ ଭାଇନାଙ୍କ ସକାଳେ ବିରିୟାନୀ ବନେଇଥିଲେ, ଅଛି ବିରିୟାନୀ। ଫାଇନାଲି ଆସିଗଲା ଆମ ରୋଲ୍, ଆକୁ ଖାଇକି ଦେଖାହବ। ଆଉ ଯାଉ, ଚିକେନ୍ ରୋଲ୍ ଆସିଗଲା, ଚିକେନ୍ ଏଗ୍ ରୋଲ୍ ଖାଇଦେବା, ଖାଇସାରିକି ଦେଖାହବା। ଆଉ ଗୀତ ବାଜୁଛି ଦେଖୁଛ ତ ବସ୍ରେ। ଆମେ ବସ୍କୁ ଫାଇନାଲି ପଳେଇ ଯାଇଛୁ, ଗୀତ ବାଜିକି ପୁରା ରେଡ଼ି। କପିରାଇଟ୍ ଆସିଯିବ, ଯାଇକି ରୁମ୍ରେ ଦେଖା ହେଉଛି ହେଲା। ଫାଇନାଲି ଆମେ ପଳେଇ ଆସିଛୁ ରୁମ୍ ଆମର, ବ୍ୟାକ୍ ଟୁ ଆମର ଜନ୍ନତ ପ୍ଲେସ୍। ତ ଆମେ ପଳେଇ ଆସିଛୁ ରୁମ୍ ହେଲା।
ଆଉ ଆଜିର ବ୍ଲଗ୍ ତ ଏମିତି ବେଶୀ ବଡ଼। ହଁ।
କୁକୁରଟା ନିଶା ହେଇଛି ପୁରା, ଡିସ୍କୋ ଡ୍ୟାନ୍ସ କରୁଥିଲା ଏଇ ଦେଖି।
କୋଉଠି କୋଉଠି?
ପାଦଟା କୁଆଡ଼େ କୁଆଡ଼େ ପଡୁଛି ଦେଖି। ଏଇ ପୁରା ଦେଖିନା ଡିସ୍କୋ ଡ୍ୟାନ୍ସ ଟିଣେ ନେ ନେ ଆଇଲା, ସେଠି ଟେବୁଲରେ ବାଡ଼େଇ ପିଲା।
ତୋ ଭଳିଆ ନା ନିଶାକିଆ। ହେଁ, ଆସମେ।
ଏଇ ଦେଖ ଦେଖ ତ ପଳଉଛି, ଇଣ୍ଟରେଷ୍ଟିଂ ପାର୍ଟଟା ଛାଡ଼ି ଦେଇଛି, ସେ ଚାଲିବ ଏଇଭଳିଆ ଏଇଭଳିଆ ଗୋଟେ ଗୋଟେ।
ଆ ଆ ଆସିଲା ତ, ଠିକ୍ ସେ ଆସୁଛି। ତାର ଗୋଟେ ଗୋଡ଼ଟା ମାଡ଼ ହେଇଯାଇଛି। ଆ ଆ ଆ ଆ ଆ ଆ ଆ ଆ।
ନା ଭାଇ, ତୁ ଯା ସିଆଡ଼େ। ଆଜି ବହୁତ ରିସ୍କ ନେଇଛି ରୁମରେ ପଳେଇ।
କାଇଁ? ଓ, ଆଜି କ'ଣ ହେଇଛି ମୁଁ ଆଜି କହୁଛି। ଆଜି ଗୋଟେ ବଢ଼ିଆ ଇନସିଡେଣ୍ଟ ହେଇଛି ଆଙ୍କ ରୁମ୍ରେ, ହେଲା।
ହାପିର କ୍ୟାମେରା ହାରି ଦେଇଛି।
କ୍ୟାମେରା ବ୍ୟାଗଟାକୁ କି ତ କ'ଣ ହେଇଛି ଶୁଣ, ମୁଁ ଆଜି କହୁଛି, ହେଲା। ୟାଙ୍କ ରୁମ୍ରେ ଆଜି ଗୋଟେ ବଢ଼ିଆ ଇନସିଡେଣ୍ଟ ହେଇଛି ରୁମ୍ରେ ଦିନେଶ ଘରିଆଙ୍କର। ଏମାନେ ସବୁ କ୍ଲାସ୍ ପଳେଇ ଯାଇଛନ୍ତି, ଆମେ କ୍ଲାସ୍ ଅଧା କରିସାରିଲୁଣି। ଆମେ ବ୍ରେକ୍ ବେଳେ ବାହାରକୁ ହେଇଛୁ ଅଧା, ହଁ, ବ୍ରେକ୍ ବେଳେ ହିଁ ବାହାରକୁ ଆସିଛୁ। ତ କ'ଣ ହେଲା ନା, ୟା ଗୋଟେ ପିଲାଟେ ଦେଖା ହେଲା, କହିଲା ତୋ ରୁମ୍ରେ କ'ଣ କୁକୁର ପଶି ଯାଇଛି, ହେଲା। ତ ଇଏ ଗଲା ବେଳକୁ ଇଏ ସୃଷ୍ଟି କହିଲା ଯେ ମୁଁ ତ ତାଲା ପକେଇ ଦେଇକି ଆଇଛି।
ଭାଇ, ସେ ଫେର ରୋଗିଣା କୁକୁରଟାର ବହୁତ ସ୍ମେଲ ହଉଥିଲା।
ଓ ଭାଇ, କୁକୁର କୁକୁର ରୋଗିଣା କି ଯାଅ। ଶୁଣ, ତାପରେ କ'ଣ ହେଲା, ଏମାନେ ପଳେଇଛନ୍ତି କ୍ଲାସ୍। ଲାଷ୍ଟ ଗୋଟେ ଅନୁ ବୋଲି ଗୋଟେ ପିଲାଟେ ଅଛି ୟାଙ୍କ ରୁମ୍ରେ, ହେଲା। ଦେନ୍ ଦେଖିଥିବ ନା ଦେଖିନ ବ୍ଲଗ୍ରେ କେବେ ନେଇ ଆସିବି, ଦେଖିବ ତାକୁ। ସିଏ କ'ଣ କରିଛନ୍ତି ସାର୍, ଲାଷ୍ଟକୁ ଆସିଛନ୍ତି, ରୁମ୍ ତାଲା ପକେଇଛନ୍ତି, କିନ୍ତୁ କୁକୁର ଭିତରେ ଅଛି, ବେଡ୍ ଫେଡ୍ କୋଉଠି ଗୋଟେ ଶୋଇଛି, ସିଏ ଆଉ ଜାଣିନି ଅନୁ। ଏମାନେ ପଳେଇଲେ କ୍ଲାସ୍। ସେ କୁକୁର ଘଣ୍ଟେ 2 ଘଣ୍ଟା ତାର ସିଏ ନିଦ ଶୋଇକି ଉଠିଲେ ସାରିଲା ପରେ, ଆମେ ମୁଁ ଯେମିତି ଉଠୁଛି ଖାଇ ପିଇବା ପାଇଁ, ତାକୁ ବି ବୋଧେ ଭୋକ ଲାଗିଛି, ଉଠିକି ତାଙ୍କ ରୁମ୍ ପୁରା ଛିନଛତ୍ର ଅବସ୍ଥା, ଚାରିଆଡ଼େ ସୁସୁ କରିଦେଇଛି।
ବାଥରୁମ୍ କବାଟେ ଏଇଠୁ ଏତିକି ଟୋଟାଲ କିଛି ନାହିଁ।
କାମୁଡ଼ିକି ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି ଟୋଟାଲ।
ହଁ।
ତୋତେ କହୁଛି, ମୋ ସେଲ୍ଫ ଦେଖିଛୁ?
ଅନୁ କହୁଛି ଏଇ ଭିତରେ ଗୋଟେ କୁକୁରଟେ ପଶି
ଏଇ ଭିତରେ ଭାଇ ଗୋଟେ ସେ କୁକୁର ଫଟୋ ବି ଦେଖି ତାକୁ କିଛି ସମୟ ପରେ ସୃଷ୍ଟି ଦେଖିଦେବି ଫଟୋଟା।
କହୁଛି ଏଇ ଭିତରେ ସେ କୁକୁର ବସିକି ପଳେଇ ଆଇଲା ଏଇଠି ଜାଗା ଭିତରେ ନା।
ଏଇଟା ଲାଗିଛି।
ଜାଲି ଲାଗିଛି।
ଜାଲି ଲାଗିଛି।
ମାନେ ଗାଲୁଆ ସେଟା ଡହରାମିଆ ଶେଷ ସୀମା ନୁହଁ। ତ ଏଇଆ ହେଲା ଜିନିଷ, ଆଜି ଏମାନଙ୍କ ଏମିତି ରୁମ୍ ରହିଛି। ହଁ, ଆଉ ଗୋଟେ ଜିନିଷ, ମୋତେ ଗୋଟେ ଭାଇଟେ କମେଣ୍ଟ କରିଛନ୍ତି କି ଭାଇ, ଜିଆଇଟିରେ ପଢ଼ିବା ପାଇଁ ହେଲେ କେତେ ପରସେଣ୍ଟ ଦରକାର ହେଲା ପ୍ଲସ୍ ଟୁରେ? ସେମିତି କିଛି ଦରକାର ନାହିଁ ଭାଇ, ମ୍ୟାଣ୍ଡେଟରୀ ନାହିଁ। ତମେ ଆସିକି ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଯେତେବେଳେ, କାହିଁକିନା ଏଇଟା ୟୁନିଭର୍ସିଟି, ପ୍ରାଇଭେଟ୍ କଲେଜ, ତ ସେମିତି ପରସେଣ୍ଟେଜ ତ ମ୍ୟାଣ୍ଡେଟରୀ ନାହିଁ, but first division is a good thing for you only. ହଁ, ସେଲ୍ଫ ସାଟିସ୍ଫାକ୍ସନ୍ ମିଳିବ ତମକୁ କି ଫାର୍ଷ୍ଟ ଡିଭିଜନ୍ ରଖିଦିଅ। ଆଉ ଫାର୍ଷ୍ଟ ଡିଭିଜନ୍ କେମିତି ସେକେଣ୍ଡ ଡିଭିଜନ୍ ପିଲା ବି ପଢ଼ୁଛନ୍ତି ଏଠି, ସେମିତି ନାହିଁ କି ପଢ଼ୁନାହାନ୍ତି, ପଢ଼ୁଛନ୍ତି, ମିଳିଯିବ। ତମେ ଫାର୍ଷ୍ଟ ଆସିକି ଆଡ଼ମିସନ୍ କଲେ ତମକୁ ସିଟ୍ ମିଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଯେଉଁ ବି ବ୍ରାଞ୍ଚରେ କରିବ ମିଳିଯିବ। ବଟ୍ ସିଏସ୍ସି ପାଇଁ ମେନଲି ତମର ମ୍ୟାଥ୍ସଟା ଥିବା ଦରକାର ପ୍ଲସ୍ ଟୁରେ। ଆଉ ସବୁ ସବଜେକ୍ଟ ତ ନର୍ମାଲ୍। ଆଉ କାଲି ବାୟୋଟେକ୍ ବିଷୟରେ କହିଦେଇଥିଲି ତମ ମ୍ୟାଥ୍ସ ଅଛି, ତ ସେଇଆ ଭାବି ଚିନ୍ତିକି ଯାହା କରିବ, ହେଲା। ଏଇଆ ହେଲା ଜିନିଷ। ଆମେ ରୁମ୍କୁ ପଳେଇ ଯାଇଛୁ, ଯିବୁ ଆଉ ଟିକେ ପରେ ଯଦି ହେବ ଡିନର କରିବାକୁ, କାହିଁକିନା ରୋଲଟା ଖାଇ ଦେଇକି ଆସିଛି, ମୋ ପେଟ ପୁରା ଫୁଲ୍ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ରୁମ୍ରେ ବସିବା। ଆଜି କ'ଣ କାମ ଅଛି କି ଆଉ? ତୋର ଖାଲି ରେକର୍ଡ ଲାଗି।
ତୋର ଲେଖିବିନି କି?
ମୋର ଲେଖିଦେବୁ ନା ତୁ? ହଁ।
ତୋର ଏଟା ଲେଖିବାର ଅଛି ୟୁପି।
Thank you ମୋ ଭାଇ।
ତୁ ଲେଖିବୁ ଫାଷ୍ଟ ଦିଟା, ମୁଁ ଲେଖିବି ଲାଷ୍ଟ ତିନିଟା। ବଡ଼ ବଡ଼ରେ ମୁଁ ଲେଖିବି, ଛୋଟ ଛୋଟରେ ତୁ ଲେଖେ।
ହଉ, ଠିକ୍ ଅଛି, ଲେଖିଦେବି।
ନହେଲେ 30ଟା ପେଜ।
ହଉ, ଲେଖିଦେବି, ଲେଖିଦେବି, ଲେଖିଦେବି ଭାଇ, ଲେଖିଦେବି। ଛୋଟ ଛୋଟ ଥିଲା ମୁଁ ଲେଖିଦେବି, ହେଲା। ତାପରେ ପୁଣି ମୋର ବହୁତ ସାରା ଅଛି। ଆକ୍ଚୁଆଲି ମୁଁ ତାକୁ କହୁଛି କାହିଁକି କହିଲେ ତାର ସରିଗଲାଣି, ମୋର ସରିନି ସବୁ, ତ ସେଥିପାଇଁ ଲେଖିଦେବ। ମୋ ଭାଇଟା ତ ଭାଇଟା।
ରାତି 12:30 ପର୍ଯ୍ୟନ୍ତ ବସିକି ଲେଖିନି ନା, ସାର୍ ଗୁଡ଼ା ଚେକିଂ କଲେ ଜାଣିଛୁ?
ହଁ।
ଚେକିଂ କଲେ ତ ପେଜ ନମ୍ବର ନେଇ ଆଉ ଥରେ ଲେଖିକି ଆଣିବ। ସିଗ୍ନେଚର କ'ଣ ନାଁ କାହିଁ ଲେଖିନ, ନେଇକି ଆସ। ରୋଲ ନମ୍ବର କାହିଁ ଲେଖିନ, ନେଇକି।
ହଁ, ଅବଭିୟସଲି। ଆଉ ତୁ ରୋଲ ନମ୍ବର ଲେଖିବୁନି ପେଜ, ତୋ ନାଁ କେମିତି ଜାଣିବେ ସିଏ ଯେତେବେଳେ ଲାଷ୍ଟକୁ ସବମିଶନ କରିବେ? ଜାଣିବେ କେମିତି ଦିନେଶ ହରିଚନ୍ଦନ ସିଂ ସାସମଲ, ସରି, ସାମଲ, ସାମଲ, ସାମଲ କେମିତି ଜାଣିବେ ତ ବୋଲି?
ଭାଇ, ମୋ ଘର ଲୋକ ଦେଖିବି।
ଘର ଲୋକ ଦେଖିଲେ ଭୁଲ ସାମଲ ଆଣ୍ଟି, ସରି ଅଙ୍କଲ, ସରି। ତ ଏହା ହେଲା ଜିନିଷ। ଆମେ ବସୁଛୁ ଆସିକି ଫାଇନାଲି ରୁମ୍ରେ।
ଆଜି ଥଣ୍ଡା ଲାଗୁଛି।
ଆଜି ବି ଚଳିବ, ଟେମ୍ପରେଚର ବଢ଼ିଆ ଅଛି ଗୁଣୁପୁରରେ। ଏହା ହେଲା ଜିନିଷ। ଦେଖିବା କ'ଣ ହେଉଛି, ଯଦି ହବ 4ଟା ବେଳେ, ସରି, 4ଟା ବେଳେ କହୁଛି, ରାତିରେ ଖାଇବାକୁ ଯିବା, ନହେଲେ ବ୍ଲଗ୍ ସାରିବା ରାତିରେ। ଆଉ ଟିକେ ସମସ୍ତେ ବସିକି ଟିକେ ଖଟି କରିକି ବ୍ଲଗ୍ ସାରିବା ଆଉ। ଚାଲ।
ଗୁରୁବାର, ଆଜି ଯିବାନି।
କାଇଁ, ଆଜି ମୁଁ ସକାଳେ ବି ସେମିତି ଗଲିନି ସେଥିପାଇଁ। କାହିଁ କହିଲ, ସୋୟାବିନ୍ ହେଇଥିଲା ଭାଇ। ସୋୟାବିନ୍ ମତେ ଟୋଟାଲି ପସନ୍ଦ ନାହିଁ ଏଠି ଗୁଣୁପୁର। ମତେ ଘରେ ତ ବହୁତ ଭଲ ଲାଗେ ସୋୟାବିନ୍, ବଟ୍ ଜିଆଇଟିର ଗୁଣୁପୁର ମତେ ଭଲ ଲାଗେ।
କଣ କହୁଛି ଜାଣିଛୁ?
କ'ଣ?
ଘୋଡ଼ା ଦାନା।
ଘୋଡ଼ା ଦାନା?
ଭାଇ, ମୋ ଜେଜେମା କହିବ ସୋୟାବିନ୍ ଘୋଡ଼ା ଦାନା।
ଘୋଡ଼ା ଦାନା କଣ ପାଇଁ?
କେଜାଣି କଣ।
ତାକୁ ମିଲ୍ ମେକର ବି କୁହନ୍ତି। ଆଉ ଗୋଟେ ବ୍ରହ୍ମପୁର ସାଇଡରେ କଣ କୁହନ୍ତି କହିଲୁ?
ଭାଇ, ବ୍ରହ୍ମପୁର କଥା ମତେ କହନା କି ତୋ ବ୍ଲଗରେ ବି କହନା ବ୍ରହ୍ମପୁର।
ବ୍ରହ୍ମପୁରରେ କଣ କୁହନ୍ତି? ବ୍ରହ୍ମପୁରରେ ବହୁତ ଭଲ ଭଲ ପିଲା ଅଛନ୍ତି ଆମର। ଶୁଣ, ବ୍ରହ୍ମପୁରରେ କଣ କୁହନ୍ତି? ବ୍ରହ୍ମପୁରରେ ତାକୁ କଣ କୁହନ୍ତି କହିଲ? ବଡି ମାଂସ, ମାଂସ ବଡି। ଆରେ ମୁଁ ସେଦିନ ସିପୁ କହିଲା ମାଂସ ବଡି ତରକାରୀ କରିଦେବା। ମୁଁ କହିଲି ମାଂସକୁ ଆଣିବି, ବଡିରେ ଭାଜିକି ତାକୁ ତରକାରୀ। ମୁଁ କହିଲି କି କଥା ତୁ ଗୁଡ଼ା ସିପୁ କହୁଛୁ କିରେ?
ମୋ ରୁମରେ ବଢି ଅଛି।
ବଡି ଥିଲେ କଣ କରିବା, ପଖାଳ କରିକି ଖାଇବୁ ନା କଣ? ହେଲା, ଏମିତି ଆଉ ବୋର୍ କରିବିନି, ମୁଁ ଜାଣିଛି ବୋର୍ କରୁଛି। ତ ଦେଖା ହବ ଯଦି 4ଟା ବେଳେ।
ଆମ ବ୍ଲଗରେ ଆଉ କିଛିଟା ଇଣ୍ଟରେଷ୍ଟିଂ କ୍ୟାରେକ୍ଟର କିଛି ସମୟ ପରେ ଆସିବେ।
କିଏ?
ରାହୁଲ।
ଓ ହଁ, ରାହୁଲ ଭାଇ କରିକି ଆସିବେ। ଆଜି ସବୁ ଜ୍ଞାନ ନେବା ହେଲା, ଜ୍ଞାନ ନେବା ରାହୁଲ ଭାଇଙ୍କଠୁ। କେମିତି ତାଙ୍କର ବହୁତ ଜ୍ଞାନ ଅଛି, ଦେଖିବା କେମିତି କଣ ଜ୍ଞାନ ନେବା।
ସୃଷ୍ଟି ରଞ୍ଜନ ଦାସ।
ତାଙ୍କଠୁ ବି ଜ୍ଞାନ ନେବା।
ଭଉଣୀ ମାନେ, ଆମର ନୂଆ ସାଙ୍ଗ ସୃଷ୍ଟି ରଞ୍ଜନ ଦାସ ଫିଲୋସଫି ଦଉଛି। ସେ ଆଉ ଟିକେ ପରେ ସେ ଟିକେ ଯାଇଛି, ଗୀତା ପଢିକି ଆସିବ।
ସେ ପୁରା ଚେଞ୍ଜ ହେଇଯାଇଛି ବି କହିଲି। ହଁ, ଗୀତା ପଢିକି ଆସିବ। ସେ ଗୀତାରୁ ଦି ତିନି ଲାଇନ୍ ଶୁଣେଇଦେବ ତମକୁ ହେଲା। ସେଇଆ ହେଲା ଜିନିଷ। ଆମେ ରାତିରେ ଦେଖାଉଛୁ ଆଉ ଟିକେ ପରେ। ସବୁ ଆସିକି ଗୋଟେ ଖଟିକି ମେଳନ ହେଲେ ଗୋଟେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଚାଲ। ତ ମାନେ ଏତେ ଦିନ ଆଣି ବ୍ଲଗ୍ ଛଡ଼ା ହେଇଯାଇଛି। ମୁଁ ଏବେ ଆସିଥିଲି, ସବୁ ଆସିଥିଲେ ରୁମ୍କୁ, ବସିଥିଲେ ଦେବେଶ, ମୁଁ, ଦିନେଶ, ସୃଷ୍ଟି ସବୁ ବସିଥିଲୁ। କିନ୍ତୁ ମୋର ବ୍ଲଗ୍ କଥା ଜମା ମନେ ନାହିଁ। ସେମାନେ ଆସିଲେ, ବସିଲେ, କଥା ହେଲୁ, କେତେ ହସିଲୁ, ବହୁତ ହସିଲୁ। ହସେଇ ହସେଇ କେତେ କଥା ହେଲା, ମାନେ ଆମର 10th ଟାଇମ୍ର କଥା ପଡ଼ିଲା କେତେ ସାରା। ସବୁ କଥାବାର୍ତ୍ତା ହେଇକି ସେମାନେ ସବୁ ବାହାରିକି ଏବେ ଗଲେ। ମୋର ଏବେ ମନେ ପଡ଼ିଲା କି ହଁ, ବ୍ଲଗ୍ ବି ଆଜି ବନେଇଥିଲି, ସେଠି ଦେଖେଇ ଦେଇଥିଲେ ହେଇଥାନ୍ତା। ହଉ ଛାଡ଼, କାଲି ଦେଖେଇଦେବା ତାଙ୍କୁ। କାଲି ବି ସେମାନେ ଆସିବେ, ବସିବେ। ଏବେ ଆମର ଟିକେ ବେସିକ୍ସ କାମ ଅଛି, ଯେଉଁଟା ଦିନ ସାରା ଆମେ ସାରିନୁ, ଯେଉଁଟାକି ଆମର ଲୁଗା ଧୋଇବା। ତ ସେଇଟାକୁ ଲୁଗା ଧୋଇବା ଆମେ ପକେଇ ଦେଇଥିଲୁ ବତୁରିବା ପାଇଁ, ତାକୁ ଧୋଇକି ବାହାରିବା। ଆଉ ଏଇଠି କାହିଁ ଆଉ ଦେଖେଇବି ଖାଲିଟାରେ। ତ ଏଇଠି କାମ ସାରିକି ବାହାରିକି ଆଉ ତ ବ୍ଲଗ୍ ସାରିଦେବା। ଆଉ କ'ଣ ଅଛି ଆଜି ତ କିଛି ନାହିଁ। ରାତି 11ଟା ହେଇଗଲାଣି ଆସିକି, ଆଉ କୁଆଡ଼େ ଯିବାର ନାହିଁ। ତ ଧୁଆ ଧୁଇ ସାରିଦେବା, କାମ ସାରିକି ଶୋଇବି। ଆଉ ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଦେଖା ନୂଆ ବ୍ଲଗ୍ରେ। ଆଜି କିଛି ବେଶୀ ଦେଖେଇ ପାରିନି, ବହୁତ ସାରା କଥା ହେଇଛି। ତ ଏମିତି ସବୁଦିନ ତ ବ୍ଲଗ୍ ଆସୁଥିବ, ସବୁଦିନ କିଛି ଦେଖେଇବି ବୋଲି ମାନେ ନାହିଁ, କାହିଁକି ନା ବେଶୀ କଣ୍ଟେଣ୍ଟ ହିଁ ନାହିଁ। ଆଉ ଯେମିତି ଯାହା ଯେଉଁଦିନ ହେଉଛି ଦେଖିଦିଅ ସବୁଦିନ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଦେଖା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। Take care, good night.